ଭୁବନେଶ୍ବରରେ ଧର୍ମଘଟ ମଧ୍ୟ ଚାଲିଥିଲା, ବିକ୍ଷୋଭ ଚାଲିଥିଲା, ଶ୍ରମିକ ସଂଗଠନ ମାନେ ମଧ୍ୟ ଦାବି ପୂରଣ ପାଇଁ ନାରାବାଜି କରିଥିଲେ। ଏହି ସମୟରେ ଯେତେବେଳେ ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଥିଲା, ସେହି ସମୟରେ କିଭଳି ସ୍ଥିତି ଥିଲା, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁଣ ସାହୁ।
17 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ପୋଲିସ ସେମାନଙ୍କୁ ବର୍ତ୍ତମାନ ଉଠେଇକି ନେଇଯାଉଛି, କାହିଁକିନା ସେମାନେ ଦେଖିବେ ସକାଳ 6ରୁ 12ଟା ହେଇଗଲାଣି, ପୁରା 6 ଘଣ୍ଟା ଧରି ବର୍ତ୍ତମାନ ସେମାନେ ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ସଂଗଠନ କରୁଥିଲେ। ଆଜ୍ଞା, କ'ଣ ଆଜି ଶେଷରେ ଆପଣଙ୍କର ଧର୍ମଘଟ ଯେଉଁ କରିଥିଲେ, ଏଇଟା ସଫଳ ହେଲା ନା ଆପଣ ପୋଲିସ ଉଠେଇ ନେଇ?
ଧର୍ମଘଟ ସଫଳ ହେଲା। କେନ୍ଦ୍ର ସରକାର, ରାଜ୍ୟ ସରକାର ଶ୍ରମିକମାନଙ୍କୁ ଡାକି ଆଲୋଚନା ନକରି ଏ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରିଛନ୍ତି ଏବଂ ଯଦି ଏ ଦାବି ଗୁଡ଼ିକୁ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଏ ଶ୍ରମିକ ବିରୋଧୀ, କୃଷକ ବିରୋଧୀ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ବିରୁଦ୍ଧରେ ଶ୍ରମିକ ସଂଗଠନ ଲଢ଼ିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି।
ଆପଣ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ଯାହାକି ଯେ କହିପାରିବା ରାମଚନ୍ଦ୍ର ଖୁଣ୍ଟିଆ ଯେଉଁ ସୂଚନା ଦେଉଥିଲେ, କିଭଳି ଭାବରେ ଯେଉଁ କହିପାରିବା କୃଷକ ବିରୋଧୀ ନୀତି ବର୍ତ୍ତମାନ କେନ୍ଦ୍ର ସରକାର ଆପଣେଇଛି, ତା ବିରୋଧରେ ସେମାନେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ନିହାତି ଭାବରେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଶ୍ରମିକ ନେତାମାନଙ୍କୁ ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠେଇକି ନେଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ 4ଟି ଶ୍ରମ କୋଡ୍ ବାତିଲ କରିବା ଦାବିରେ, ଏହା ସହିତ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦାବିରେ ଏମାନେ କରୁଥିଲେ। ଆଜ୍ଞା, ଆଜି କେତେ ସଫଳ ହେଲା ବୋଲି ଆପଣ ଭାବୁଛନ୍ତି?
100%, 100% ସଫଳ। ଜନସାଧାରଣଙ୍କର ସ୍ୱତଃସ୍ଫୂର୍ତ୍ତ ଏ ଆନ୍ଦୋଳନ ପ୍ରତି ଯେଉଁ ସମର୍ଥନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାହା ସୂଚାଉଛି କେବଳ ଓଡ଼ିଶାରେ ନୁହଁ, ବିଭିନ୍ନ ପ୍ରଦେଶରେ ଖବର ଆସିକି ପହଞ୍ଚିଲାଣି, ଇଏ 100% ସଫଳ ହେଇଛି। ମୋଦି ସରକାର ଯଦି ନ ମାନିବେ, ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ତୀବ୍ରତର କରାଯିବ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ସିପିଆଇର ଯେଉଁ ବରିଷ୍ଠ ନେତାମାନେ ଯେଉଁ ସୂଚନା ଦେଉଛନ୍ତି କିଭଳି ଭାବରେ ସେ ବର୍ତ୍ତମାନ ଏବେ ଗୋଟେ ପ୍ରକାର ଭୁବନେଶ୍ୱରରେ ଦେଖିବେ କି ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଯେଉଁ ଜାତୀୟ ରାଜପଥ କୁହନ୍ତୁ, ସବୁଠି ଯେଉଁଠି ବି ଦେଖିବେ ବର୍ତ୍ତମାନ ସେମାନେ ଚକାଜାମ ଆନ୍ଦୋଳନ ମଧ୍ୟ କରିଥିଲେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ କେମିତି ଦେଖୁଛନ୍ତି, କେତେ ସଫଳ ହେଲା ଆପଣଙ୍କୁ ବର୍ତ୍ତମାନ ପୋଲିସ ଉଠେଇକି ନେଇଯାଉଛି?
ସରକାରର ନୀତି ବିରୁଦ୍ଧରେ ଇଏ ହେଉଛି ପ୍ରତିବାଦ ପ୍ରତିରୋଧ ଆନ୍ଦୋଳନ। ମୋଦି ସରକାର ଯାହା ଚାହିଁବେ ଭାରତରେ ତାହା ଚାଲିବ ନାହିଁ। ମୋଦି ସରକାର ଏକ ଛତ୍ରବାଦୀ ତାନାଶାହୀ ଶାସନ ବିରୁଦ୍ଧରେ ଇଏ ଶ୍ରମିକ, କୃଷକ, ଯୁବ, ଛାତ୍ର, ମହିଳାମାନଙ୍କର ଇଏ ହେଉଛି ରୋଷ, ଇଏ ହେଉଛି ଆକ୍ରୋଶ। 26,000 ଟଙ୍କା ମଜୁରୀ ପାଇଁ, 600 ଟଙ୍କା ଦୈନିକ ମଜୁରୀ ଗ୍ରାମାଞ୍ଚଳରେ, ଚାରିଟା ଶ୍ରମ କୋଡ଼ ବାତିଲ ପାଇଁ ଏ ଲଢ଼େଇ ଆହୁରି ଜୋର ହେବ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣଙ୍କ ପରେ ଜଣ ନେତାଙ୍କୁ ବର୍ତ୍ତମାନ ଯେଉଁ ଜବରଦସ୍ତ ଉଠେଇକି ନେଉଛି ପୋଲିସ। ତ ଦେଖିବେ 17 ଦଫା ଦାବି ରହିଛି। 17 ଦଫା ଦାବି ନେଇକରି ଆଜି ପୁରା କହିପାରିବା କେବଳ ଭୁବନେଶ୍ୱର ନୁହେଁ, ରାଜଧାନୀ ନୁହେଁ, ସାରା ଓଡ଼ିଶାରେ ଚକାଜାମ ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ଆପଣ ଦେଖୁଛନ୍ତି ଜଣ ପରେ ଜଣକୁ ବର୍ତ୍ତମାନ ଉଠେଇ ନେଉଛି ପୋଲିସ। କୋଉଠି ନା କୋଉଠି ଦେଖିବେ କି ଯେଉଁଭଳି ଭାବରେ ଶ୍ରମିକ ମାରଣ ନୀତି ଥିଲା, ତାକୁ ନେଇକରି ସେମାନେ ଗୋଟେ ପ୍ରକାର ଜୋରଦାର ଆନ୍ଦୋଳନ କରୁଥିଲେ, ଜୋରଦାର ବିରୋଧ କରୁଥିଲେ। ତ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା,
ସର୍ବନିମ୍ନ ମଜୁରୀ 26,000 ଯୋଗାଇ ଦେବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ,
ବହୁତ ସଫଳ ହେଲା ଆଜ୍ଞା। ଭାଇ ଭଉଣୀ ମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି।
ମାନି ନିଅ।
ନିହାତି ଭାବରେ ଦେଖନ୍ତୁ, କେବଳ ଟ୍ରେଡ୍ ୟୁନିୟନର ଶ୍ରମିକ ନେତାମାନେ ନୁହନ୍ତି, ବର୍ତ୍ତମାନ ଯଦି ଆମେ କହିବା ଗୋଟେ ପ୍ରକାର ଯଦି କହିପାରିବା ବିଜୁ ଶ୍ରମିକ ସାମ୍ମୁଖ୍ୟ, ଏହା ସହିତ ଭାରତ ଜାତୀୟ କଂଗ୍ରେସର ମଧ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଗୋଟେ ପ୍ରକାର ଆପଣ ସିଧାସଳଖ ଦେଖୁଛନ୍ତି ଗୋଟେ ଚକାଜାମ ଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ତ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସଫଳ?
ମୋଦି ସରକାର ବିରୁଦ୍ଧରେ ସାଧାରଣ ମଣିଷ ସପକ୍ଷରେ ଏ ଭାରତ ବନ୍ଦ ସଫଳ ହେଇଛି। ସାଧାରଣ ଜନତା ରାସ୍ତାକୁ ଓହ୍ଲାଇ ସରକାର ଜନବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତିର ତୀବ୍ର ପ୍ରତିବାଦ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଚକ ବନ୍ଦ ହେଇଛି, ରେଳ ଚକା ଜାମ୍ ହେଇଛି, ଉଡ଼ାଜାହାଜ ଉଡ଼ିବା ବନ୍ଦ ହେଇଛି, ସ୍କୁଲ କଲେଜ ବନ୍ଦ ହେଇଛି। ଏ ବନ୍ଦରେ ଶ୍ରମଜୀବୀ ମଣିଷ, ଭାରତବର୍ଷକୁ ନିର୍ମାଣ କରୁଥିବା ମଣିଷ ସାମିଲ ହେଇଛନ୍ତି ମୋଦି ସରକାର ଜନବିରୋଧୀ ନୀତି ବିରୁଦ୍ଧରେ।
ए गली गली में शोर है, नरेंद्र मोदी चोर है।
ମୋଦି ସରକାର ଚୋର ହେ।
ଆପଣ ଦେଖୁଥିଲେ ଯେ କି ସେମାନଙ୍କ ମଧ୍ୟରେ ସେ ରାଗ ରହିଛି, ରୋଷ ରହିଛି, ଆକ୍ରୋଶ ରହିଛି, କାହିଁକିନା ଏ ଯେଉଁ କହିପାରିବା ୟାକୁ ନେଇକରି ସେମାନେ ଲଗାତାର ବିରୋଧ କରୁଥିଲେ, ଆନ୍ଦୋଳନ କରି ଆସୁଥିଲେ। ଶେଷରେ ଆଜି ଯେଉଁ ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଥିଲେ, ଶେଷରେ ସଫଳ ହୋଇଛି ବୋଲି ଦାବି କରୁଛନ୍ତି। ଆଜ୍ଞା, ବର୍ତ୍ତମାନ କହିପାରିବା ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି ଗୋଟେ ପ୍ରକାର।
ଆପଣ ଦେଖନ୍ତୁ, ଆଜିର ବନ୍ଦ ସଫଳ ହେଇଛି, ସାରା ଓଡ଼ିଶାରେ ପ୍ରଭାବ ପଡ଼ିଛି। ଗାଡ଼ି ମଟର ଜବରଦସ୍ତି ଗିରଫ କରିବା କଥା ତାହା କଲା। ତେଣୁ ଆମେ ଚାହୁଁଛୁ ଯେ ପୋଲିସଟା ସରକାରୀ ଦଳର କାମ ନ କରୁ।
ମାନଙ୍କରେ ଏ କଥା ନିବୃତ୍ତ ହେବ। ସାରା ଓଡ଼ିଶାରେ ପ୍ରାୟ 15 ଲକ୍ଷ ଲୋକ ରାଜରାସ୍ତାକୁ ଆସିଛନ୍ତି। ଦେଶ ସାରା 30 କୋଟି ଶ୍ରମିକ ରାଜରାସ୍ତାକୁ ଆସିଛନ୍ତି। ବଜାର ବନ୍ଦ ହେଇଛି ଏବଂ ସମସ୍ତ ପ୍ରକାର ସଫଳତା ହେଇଛି ଏବଂ ବ୍ୟାଙ୍କ ବନ୍ଦ ରହିଛି, LIC ବନ୍ଦ ରହିଛି, GIC ବନ୍ଦ ରହିଛି ଏବଂ ସ୍ପଣ୍ଟାନିୟସଲି ବିଜନେସ୍ ପ୍ରତିଷ୍ଠାନ ମାନେ ମଧ୍ୟ ଆମକୁ ସମର୍ଥନ କରିଛନ୍ତି। କଂଗ୍ରେସ ସମର୍ଥନ କରିଛି, ବିଜେଡ଼ି ସମର୍ଥନ କରିଛି, ବାମପନ୍ଥୀ ଦଳ ସମର୍ଥନ କରନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଆପଣ ଶୁଣୁଥିଲେ ଯାହାକି ମହେନ୍ଦ୍ର ପରିଡ଼ା ଯେଉଁ ସୂଚନା ଦେଉଥିଲେ, ସମସ୍ତ ପ୍ରକାର ଯେଉଁ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି, ଗୋଟେ ପ୍ରକାର ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ୁଛି, କେନ୍ଦ୍ର ସରକାର ଆଗରେ ଗୋଟେ ବଡ଼ ଚାପ ପଡ଼ିବ ବୋଲି ସେ ଗୋଟେ ପ୍ରକାର ସୂଚନା ଦେଇଛନ୍ତି ଯେ ତେବେ ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ ଶ୍ରମିକ ମାରଣା ନୀତିକୁ ଯଦି ବନ୍ଦ ନ କରି, ଶ୍ରମିକଙ୍କ ସ୍ୱାର୍ଥକୁ ଯଦି ନ ଦେଖି କାମ ନ କରେ, ହୁଏତ ପରବର୍ତ୍ତୀ ସମୟରେ ଏଭଳି ଦୁର୍ବାର ଆନ୍ଦୋଳନ କରିବେ ବୋଲି ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।